ନମସ୍କାର, ଜୟ ଜଗନ୍ନାଥ। ଅସ୍ମିତା ଦାସଙ୍କ ପ୍ରଡକ୍ସନର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ କଥାରେ ଭାଗବତ, କଥା ଭାଗବତକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରମେଶ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏକ ଦୁର୍ଲଭ ପ୍ରୟାସ କରିଛୁ। ଗତ ଏପିସୋଡ଼ରେ ଆମେ ଜଣେ ପାକିସ୍ତାନୀ ଆତଙ୍କବାଦୀକି ଅତିଥି ଭାବରେ ଡାକିଥିଲୁ। ସେହି ଏପିସୋଡ଼କୁ ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ଆମର କଥା ଭାଗବତର ଟିମ୍ ଆପଣଙ୍କ ପାଖରେ କୃତଜ୍ଞ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଜି ଆମ ଗହଣରେ ଅଛନ୍ତି ଜଣେ ପାକିସ୍ତାନୀ ରିଟାୟାର୍ଡ ଜେନେରାଲ ଅଫିସର। ଆକ୍ଚୁଆଲି ପାକିସ୍ତାନର ସତ୍ୟତା କ'ଣ? ସତରେ କ'ଣ ଆମେ ଯାହା ଶୁଣୁଛେ ତାହା ସବୁ ସତ? ପାକିସ୍ତାନଙ୍କ ପାଖରେ କ'ଣ କ'ଣ ସବୁ ମିସାଇଲ୍ ଅଛି, ଜେଡ୍ ଫୋର୍ସ, ସବମରିନ୍ ଆଉ ଯେଉଁ ସବୁ ସେନା ଶକ୍ତି ଅଛି, ସେଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସେଇଥିପାଇଁ ଆମ ଗହଣରେ ଆଜି ଅଛନ୍ତି ଜନାବ ମୁନିର ମକସଦ। ହିନ୍ଦୁସ୍ତାନ ପାଖରୁ ମୁହଁତୋଡ଼ ଜବାବ ପାଇଲା ପରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଯାଇଛି, ତଥାପି ତାଙ୍କର ସେଇଟା ମରିନି। ତାହେଲେ ଆସନ୍ତୁ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଜନାବ ମୁନିର ମକସଦ। ଆଜ୍ଞା ନମସ୍କାର।
ସଲାମ ଆଲାଇକୁମ, ସଲାମ ଆଲାଇକୁମ, ସଲାମ ଆଲାଇକୁମ। ତମର କଥାଟା କାଟି ପାରିଲି ନାହିଁ। ତମେ ଫୋନ୍ କରିଥିଲ ଆସିବା ପାଇଁ ନା, ବହୁତ ବ୍ୟସ୍ତତା ଭିତରେ ବି ବଜିରେ ଆଲାମକୁ କହିକରି ମୁଁ କହିଲି ଟିକେ ଇଣ୍ଡିଆ ଯାଉଛି, ସେ କଥା ଭାଗବତର ଇଣ୍ଟରଭ୍ୟୁ ଅଛି, ସାରି କରି ଆସିବି।
ମୁନିର ବାବୁ, କେମିତି ଅଛନ୍ତି ଆପଣ ଆଉ କେମିତି ଅଛି ଆପଣଙ୍କର ପାକିସ୍ତାନ?
ଖୁବ୍ ଭଲ ଅଛି, ଦେଖୁଛ ତ ତମେ, ସବୁ ଫାଇନ୍, ସୁପର ଫାଇନ୍, ଏଭ୍ରିଥିଙ୍ଗ।
ହେଲେ ଆମେ ତ ଶୁଣିବାକୁ ପାଉଛୁ ଆପଣଙ୍କ ପାକିସ୍ତାନର ଆଉ କିଛି ନାହିଁ, ଅଗର ମୂଳ ସବୁ ଧୋଇଗଲାଣି, ଆଗ ପଛ ଆପଣଙ୍କର ଫାଟିକି ଆଁ କଲାଣି ପାଣି ଅଭାବରୁ।
ସେଟା କଥା ସତ ଅଛି, ସେଟା କଥା ସତ ଅଛି। ଏଇ ଯେ ତମର ପହଲଗାମରେ ଯେଉଁ ହେଲା, ତାରପରେ ତମର ବଜିରେ ଆଲମ ମୋଦି ସେ ଦରିଆ ଯେଉଁ ସିନ୍ଧ ଦରିଆ ଅଛି, ଦରିଆ ସିନ୍ଧ, ତାର ପାଣି ବନ୍ଦ କରିଦେଲା। ତ ପାଣି ବନ୍ଦ କରିଦେଲା ବେଳକୁ ଆମର ଆବାମକୁ ଚଳିବାକୁ ଟିକେ ପ୍ରୋବ୍ଲେମ୍ ହେଲା। କିନ୍ତୁ ଏବେ ସେସବୁ ଆମର ଠିକ୍ଠାକ୍ ହେଇଯିବ ଆଉ ଆମେ ରେଡ଼ି ହେଉଛୁ ଏବେ ଆଉ ଥରେ।
ଆଚ୍ଛା ମୁନିର ବାବୁ, ଆମେ ଶୁଣିବାକୁ ପାଇଲୁ ଯେ ଚାଇନା ଆପଣଙ୍କର ବିନା କଇଁଚିରେ ଫିତା ୱିଥି ଚିତା କାଟିଦେଲା। ଆପଣ ଯେଉଁ ସବୁ ଚାଇନାର ମିସାଇଲ୍ ଗୁଡ଼ା ସବୁ ଆଣିଥିଲେ, ସେଇଟା ଟେଷ୍ଟିଂ ବେଳେ ଅଧା ବାଟରେ ସବୁ ମୋଡ଼ି ହେଇକି ପଡ଼ିଲା।
ସେ କଥା କ'ଣ ଅଛି କି ରମେଶ ଭାଇ, ଚାଇନା ମାଲ ଦେଖେ ଭଲ, ଚାଲେ କମ୍। ବୁଝିପାରିଲ କି? ତ ମୁଁ ମୋର ବଜିରେ ଆଲମକୁ ମନା କରୁଥିଲି ଯେ ଆମେ ଇଣ୍ଡିଆକୁ ଯେଉଁ ମଜାଇଲ ଫଜାଇଲ ମାରିବା, ସେଟା ଚାଇନାର ଜିନିଷ ମାରିବା। ଆମ ପାଖରେ ଟର୍କିର ଜିନିଷ ଅଛି, ଟର୍କିର ଜିନିଷ ଆମେ ମାରିବା।
ଯଦି ଆପଣ ମନା କରୁଥିଲେ, ପୁଣି ଆଣିଲେ କେମିତି?
ବଜିରେ ଆଲମ କହିଲେ ସେଟା ଯେହେତୁ ଖରିଦି ହେଇଯାଇଛି, ରହିକରି ନଷ୍ଟ ହେବ, ସେଟାକୁ ମାର। ଆଉ ଇଣ୍ଡିଆ ପାଖରେ କେଉଁ ମଜାଇଲ ଅଛି ଯେ ଇଣ୍ଡିଆ ଆମର କ'ଣ କରି ପକାଇବ? ତାପରେ ଏଥରକ ଆମକୁ ଚାଇନା କଥା ଦେଇଛି, ଚାଇନା ଆମର ଭାଇ ଅଛି, ବିରାଦରୀ ଅଛି, ସେ ଆମକୁ କଥା ଦେଇଛି ଏଥରକ ସବୁ ଭଲ ଠିକ୍ ଠାକ୍ କରିକି ମଜାଇଲ ଦେବ ଆଉ ସବୁ ଯୁଦ୍ଧ ଅସ୍ତ୍ର ଫସ୍ତ୍ର ଯାହା ଦରକାର ଅଛି। ସେ ତ ଚାହୁଁଛି ନା ଇଣ୍ଡିଆ କେମିତି ହାରୁ ପାକିସ୍ତାନ ପାଖରୁ।
ଦବ କହିଛି।
ଦବ କହିଛି, ତାର ନାମକରଣ ବି କରାଗଲାଣି ସବୁ।
ବେହିଆ ମୁହଁରେ ଖଡ଼ା ଗଛ, କଥାରେ ନାହିଁ, ମୋତେ ଯେତେ ମାଠୁଥିବୁ ମାଥେ, ମୁଁ ସେଇ ଦରପୋଡ଼ା କାଠ। ଆପଣ ଯେଉଁ କହିଲେ ଯେଉଁ ମିସାଇଲ୍ କଥା ଯେ ତାଙ୍କର ନାମକରଣ ହେଲାଣି, କ'ଣ କ'ଣ ସବୁ ନାମକରଣ ହେଇଛି?
ପ୍ରଥମଟା ହେଉଛି ଚାଉ ଚାଉ ମଜାଇଲ।
ଚାଉଁ ଚାଉଁ ମିସାଇଲ୍, ସେଟା କ'ଣ?
ସେଟା ଚାଉଁ ଚାଉ ମଜାଇଲଟା ଆମକୁ ସେ ତିଆରି କରିକି ଦେଉଛି। ସେଟା ଆମେ ତମର ଯେବେ ଆସିବ ଇଣ୍ଡିପେଣ୍ଡେନ୍ସ ଡେ, ଜାନୁଆରୀ 47, ଅଗଷ୍ଟ କ'ଣ 15।
15 ଅଗଷ୍ଟ, 15 ହଉ, ଜାନୁଆରୀ 26 ହଉ।
ହଁ, ସେଟାରେ ଆମେ ଇଣ୍ଡିଆକୁ ମାରିବୁ।
ଆପଣ ମାରିବେ?
ହଁ, ଚାଉଁ ଚାଉ ମିଜାଇଲଟା ମାରିବୁ। ଆଉ ଚାଉଁ ଚାଉ ମିଜାଇଲର ଖାସିୟତ କ'ଣ ଅଛି ଜାଣିଛ ନା?
କ'ଣ ଅଛି?
ସେଟା ଗୋଟେ ଚାଉଁ କୀଡ଼ା ଅଛି, ଜଙ୍ଗଲରେ ବୁଲେ।
ପୋକ।
କଳା କଳା ହୋଇକରି, ହଁ। ତାକୁ ଯଦି ଟଚ୍ କରିଦେବ, ତା ପଛରୁ ସେ ଫିସ୍ ଫିସ୍ କରି ଧୂଆଁ ବାହାର କରିବ। ସେ ତାର ଆତ୍ମରକ୍ଷା କରିବା ପାଇଁ କରେ। ଆଉ ତାର ଯେଉଁ କେମିକାଲଟା ବାହାରୁଛି, ସେଟାକୁ ନେଇକି ଚାଇନା ଏଟା ନୂଆ ଟେକ୍ନୋଲୋଜି ବନଉଛି। ଆଉ ସେଟା ପଡ଼ିଲେ ଲୋକ ମରିବ ନାହିଁ, କିନ୍ତୁ ଏତେ ଗଲୁ ହବ, ତାର କୁଣ୍ଡେଇ ହବ ଦେହ ହାତ। ତମେ ଯେମିତି ଆମର ପାଣି ମାରି ଦେଇନ, ମାନେ ସିନ୍ଧୁ ଦରିଆ ବନ୍ଦ କରିକି ପାଣି ନାହିଁ, ତମର ବି ସେମିତି କୁଣ୍ଡେଇ ଏତେ ହେବ ଯେ ପାଣି ନଥିବ ଧୋଇବା ପାଇଁ।
ଆପଣଙ୍କ ମୁହଁକୁ ଟିକେ ଲାଜ ଲାଗୁନି ଏସବୁ କଥା କହୁ? ଶୁଣନ୍ତୁ, ଆମର ଦୀପାବଳିରେ ଯେଉଁ ବାଣ ତିଆରି ହେଉଛି, ଆପଣଙ୍କ ବୈଜ୍ଞାନିକମାନେ ବି ତାହା ପାରିବେନି। ଗୋଟେ କାମ କରନ୍ତୁ, ଆପଣଙ୍କ ବୈଜ୍ଞାନିକମାନଙ୍କୁ ଡାକନ୍ତୁ, ଆମ ଦୀପାବଳିରେ କେମିତି ବାଣ ତିଆରି ହେଉଛି ସେ ଆଗ ଆସିକି ଦେଖନ୍ତୁ, ତାପରେ ମିସାଇଲ୍ ତିଆରି କରିବା କଥା ସେ ଚିନ୍ତା କରିବେ। କ'ଣ କହିଲେ ନା ଚାଉଁ ଚାଉଁ ମିସାଇଲ୍। ଆଚ୍ଛା, ଏଇ ମିସାଇଲ୍ ଗୁଡ଼ାକର ଆଉ କ'ଣ କ'ଣ ସବୁ ନାଁ ରଖିଛନ୍ତି ଆପଣ?
ଆଉ ଗୋଟେ ଅଛି ସେ ସେଜୱାନ ବମ୍।
ସେଜୱାନ ବମ୍?
ଯୋଉ ଚଟଣି ଆମେ ଖାଉ।
ସେ ଚଟଣି ଖାଇଲେ କ'ଣ ହୁଏ ସକାଳୁ?
ପଛ ପଡ଼େ।
ବାସ୍, ଏଟା ବି ସେଜୱାନ ବମଟା ଚାଇନା ଆମ ପାଇଁ ସେମିତିଆ ବନାଉଛି ଜିନପିଙ୍ଗ ଭାଇ ଆମର। ଲଙ୍କା, ମିର୍ଚା ଅଛି, ମିର୍ଚା, ଶୁଖିଲା ମିର୍ଚା।
ଶୁଖିଲା ଲଙ୍କା।
ଲଙ୍କା। ଆଉ ଯେ ଦିଆସିଲି ରଞ୍ଜକ ଅଛି।
ହଁ, ରଞ୍ଜକ।
ସେ ଦୁଇଟାକୁ ମିଶେଇ କରି ସିଲଭରଟା ଯେଉଁ ଅଛି, ଶିଳପୁଆ, ଜାଣିଛ କି ନାଇଁ, ଗ୍ରାଇଣ୍ଡିଙ୍ଗ କରୁଛନ୍ତି ହାତରେ ଯେଟା।
ସେଟା କ'ଣ ଭାଙ୍ଗ?
ଆରେ ନାଇଁ, ଦେଖ କ'ଣ ହେଉଛି ଆଗକୁ। ସେ ଗୁଣ୍ଡ ହେଲା ପରେ ତା ଦେହରେ ଟିକେ ଛୋଟ ଛୋଟ ଗୋଡ଼ି ରଖିକରି ତାକୁ ଗ୍ରୀନ୍ ଯେଉଁ ସୁତଲି ଅଛି, ଗ୍ରୀନ୍ ଜୁଟ୍ର ସୁତଲି, ସେଟାରେ ଭଲକି ଟାଇଟ୍ କରିକି ବାନ୍ଧିଦେବ। ତାପରେ ଅଣ୍ଡିଆକୁ ସେଟା ଆକ୍ରମଣ କରାଯିବ। ସେଥିରେ କ'ଣ ହବ ଜାଣିଛ ନା?
କ'ଣ ହବ?
ଯେମିତି ଚାଉମିନ ଯେଉଁ ଚାଉ ଚାଉ କହିଲି ତମକୁ ମିଜାଇଲ, ତା ଦେହରେ କ'ଣ ହବ? ଖାଲି ପୋଡ଼ିବ, ଦେହ କୁଣ୍ଡାଇ ହବ।
ଖାଲି ପୋଡ଼ିବ। କୁଣ୍ଡେଇ ହବ, ପୋଡ଼ା ଜଳା ହବ।
ହବ। ଏଟାରେ ଖାଲି ପୋଡ଼ିବ। ଆଖି ପୋଡ଼ିବ, ପାଟି ପୋଡ଼ିବ, ନାକ ପୋଡ଼ିବ, ଭିତରେ ବାହାରେ ପଛରେ ସବୁ ଖାଲି ପୋଡ଼ିବ।
Schezwan bomb.
Schezwan bomb.
ଆଉ କ'ଣ କ'ଣ ସବୁ?
ଆଉ ଅଛି ଚାଉମିନ ମିଜାଇଲ ଆଉ ଗୋଟେ।
ମୁନିର ବାବୁ, ଇଏ ତ ସବୁ ଆମ ଭାରତର ଖାଦ୍ୟ, ଯୋଉ ଫାଷ୍ଟଫୁଡ ଆଇଟମ ଏଇଟା ସବୁ, ଆପଣ ଏଥିରେ କ'ଣ ବମ୍ ତିଆରି କରୁଛନ୍ତି?
ସେଇଟା ତ ଇଣ୍ଟରେଷ୍ଟିଂ କଥା ନା। ତମେ ଅଣ୍ଡିଆ ବାଲେ ଅଛ ଯେତେ, ତମ ଅଣ୍ଡିଆର ଖାଇବା ଛାଡ଼ିକରି ସବୁ ଚାଇନା ଖାଦ୍ୟ ଖାଉଛ ରାସ୍ତାଘାଟରେ। ତମର ଯେଉଁ ଅଣ୍ଡିଆର ଥିଲା ଯେଉଁ ପାରମ୍ପରିକ ରିଜିଓନାଲ ଫୁଡ୍ସ ଯାହା ଥିଲା, ସେଟା ଅଛି କି ଆଉ? ତମର ରୋଡ଼କୁ ଗଲେ ଗୋଟେ ତମର ଦେଖିବାକୁ ମିଳିବ ଦୋକାନ ଜଳିଖିଆ?
ଚେଞ୍ଜ ହେଇଗଲାଣି।
ମୁଁ ତ ଏୟାରପୋର୍ଟରୁ ଓହ୍ଲେଇକି ଆସିଲି, କୋଉଠି ବି ଦେଖିଲି ନାହିଁ। ଯୋଉଠି ବି ଦେଖିଲି ସାଉଥ ଇଣ୍ଡିଆନ ଦେଖିଲି, ଚାଇନିଜ ଠେଲା ଦେଖିଲି। ଓଡ଼ିଶାର ଠେଲା କାହିଁ?
ଆକ୍ଚୁଆଲି କ'ଣ ହେଉଛି କି ଆମର ଓଡ଼ିଶା ଲୋକ ସଦାବେଳେ ପାଶ୍ଚାତ୍ୟକୁ ଅନୁକରଣ କରୁଛନ୍ତି, ସେଇଥିପାଇଁ ଆମର ଦେଶୀ ଜିନିଷ ଧୀରେ ଧୀରେ କଟିଗଲାଣି।
ତ ସିଏ ସେମିତିଆ ଚାଇନା ଦେଖିଲା ଅଣ୍ଡିଆ ବାଲା ସବୁବେଳେ କ'ଣ ନା ମୋର ଚାଇନିଜ ଖାଦ୍ୟକୁ ପସନ୍ଦ କରୁଛନ୍ତି। ତ ସେ ଖାଦ୍ୟ ନାଁରେ ଏମିତିଆ ଏମିତିଆ ସବୁ ମାରଣାସ୍ତ୍ର, ବମ୍, ମିଜାଇଲ ସବୁ ତିଆରି କରିବି ଆଉ ସବୁ ପାକିସ୍ତାନକୁ ଦେବି, ପାକିସ୍ତାନ ଇଣ୍ଡିଆର ଫଟାଇବ।
ଆଚ୍ଛା ମୁନିର ବାବୁ, ଆଉ ଗୋଟେ କଥା, ଆପଣ ଯେଉଁ ଡ୍ରୋନ୍ ଆଟାକ୍ କଲେ ସେଥିରୁ ଅଧା ଡ୍ରୋନ୍ ଉଡ଼ି ପାରିଲା, ଆଉ ଅଧା ଡ୍ରୋନ୍ ଅଧା ବାଟରେ ହିଁ ଗଳି ପଡ଼ିଲା।
ସେ କ'ଣ ଅଛି କି ତମର ସିନ୍ଦୁର ଯେତେବେଳେ କରିଲେ ମୋଦି, ତ ସେଇ ସମୟରେ ଆମର ନିକା ସିଜିନ୍ ଥିଲା। ନିକା ବୁଝୁଛ ତ? ବାହାଘର ସିଜିନ୍।
ବାହାଘର ସିଜନ୍।
ତ ଆମର ବଜିରେ ଆଲମ ଦେଖିଲେ ଯେ ଡ୍ରୋନ୍ ଗୁଡ଼ାକ ପଡ଼ି ପଡ଼ି ଖତ ଖାଉଛି, କିଛି ଡ୍ରୋନ୍ ଭଡ଼ାରେ ଲଗାଇବା।
ଆପଣ ଯୁଦ୍ଧ ଡ୍ରୋନ୍ ଗୁଡ଼ାକୁ ଭଡ଼ାରେ ଲଗାଉଛନ୍ତି ବାହାଘରିଆ?
କ'ଣ ଅଛି ସେଥିରେ? କ୍ୟାମେରା ଲଗେଇଦେଲେ ହେଲା। ଡ୍ରୋନ୍ ତ ଡ୍ରୋନ୍, ଆଉ ଆକାଶରେ ଉଡ଼ିବ, ସେଇଟା ବମ୍ ପକେଇବ, ଏଇଟା ଫଟୋ ଉଠେଇବ, କାମ ଗୋଟେ ଅଛି। ତ ତା ଦେହରେ କ୍ୟାମେରା ଫିଟ୍ କରି କରି ସେଗୁଡ଼ା ସବୁ ଅଧା ଭଡ଼ାକୁ ଦେଇଦେଲେ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଗଲା ନା, ତମର ଯେଉଁ ଅଣ୍ଡିଆ ବାଲେ କ'ଣ କଲେ, ରାତି ଅଧରେ ଆରମ୍ଭ କରିଦେଲେ। ଆମର ଅଧା ଚାର୍ଜ ହିଁ ନାହିଁ, ଚାର୍ଜିଂ କରାଯାଇନି। ହଠାତ୍ ଆକ୍ରମଣ ହେବ ବୋଲି କିଏ ଜାଣିଛି? କହି କାହି କରି ଆକ୍ରମଣ କରିଥାନ୍ତ, ସେ ତ ହେଇଥିଲେ ଦେଖିଥାନ୍ତେ। ଆଉ ହଠାତ୍ ରାତିରେ କରିଦେଲା ବେଳକୁ ଯେଉଁ ତ ଚାର୍ଜ ନାହିଁ, ଯେତିକି ଥିଲା ସେତିକି ଉଡ଼େଇଦେଲୁ, ଯିଏ ଗଲା ଗଲା, ଯିଏ ନଗଲା ନାହିଁ, ଯେଉଁଠି ପଡ଼ିଲା ପଡ଼ିଲା।
ହଁ ନା, ଆପଣଙ୍କ କହିବା କଥା ଆପଣଙ୍କୁ ଆମେ ଯେଉଁ ଆକ୍ରମଣ କଲୁ କହିକି କରିଥାନ୍ତୁ।
ସେଟା ତ ନିୟମ ଅଛି ନା ଯୁଦ୍ଧର।
ଆପଣ କହିକି କରିଥିଲେ?
ଦେଖ ଭାଇ, ସେଟା ଆମେ କରିନୁ, ସେଟା ଆତଙ୍କବାଦୀ ମାରିଛନ୍ତି। ତମେ କହୁଛ ଯେ ଏଇଟା କୋଉଠି ପ୍ରମାଣ ଅଛି ପାକିସ୍ତାନୀ ମାରିଛନ୍ତି?
ଆଚ୍ଛା ମୁନିର ବାବୁ, ଆପଣ ଏମିତି କରିବାକୁ ଟିକେ ଲାଜ ଲାଗୁନି? ଭାରତ ଯାଇକି ଜହ୍ନରେ ହନିମୁନ୍ କଲାଣି, ଆପଣ ଆପଣଙ୍କ ପତାକାରେ ଗୋଟେ ଜହ୍ନ ଲଗେଇ ଦେଇକି ଥେଇ ଥେଇ ହେଉଛନ୍ତି, ଆଉ ଇଆଡ଼େ ପଳେଇ ଆସିଛନ୍ତି ଭାରତ ସାଙ୍ଗରେ ଆଟାକ୍ କରିବା ପାଇଁ କ'ଣ ବାହାଘରିଆ ଡ୍ରୋନ୍ ଧରିକି। ହଁ, ଏଠି ପା ଆମ ପିଲାମାନଙ୍କୁ, ଯେଉଁ ପିଲାମାନେ ଯାଉଛନ୍ତି ଛୋଟ ଛୋଟ ଛୁଆ ସ୍କୁଲକୁ, ତାଙ୍କୁ ଡ୍ରୋନ୍ ନଦେଲେ ସେମାନେ ଯାଉନାହାନ୍ତି।
ତମ ଅଣ୍ଡିଆ ବାଲା ଯେଉଁ ଯାଇକିରି ଜହ୍ନରେ ହନିମୁନ୍ କରୁଛ, ସେଟା କାହା ପାଇଁ ସମ୍ଭବ ହେଇଛି?
କାହା ପାଇଁ?
ଆମ ପାଇଁ। ଆମରି ଥିଓରି ପଢ଼ିକରି ତମେ ଏଟା କରିଛ।
କ'ଣ ଥିଓରି?
ଆମର ଥିଓରି ଅଛି ନା, ଆମର ଥିଓରି ହେଉଛି ଥିଓରି ଅଫ୍ ରିଲେଟିଭିଟି।
ଆଚ୍ଛା ମୁନିର ବାବୁ, ଆପଣ ଜାଣିଛନ୍ତି ଥସ୍ ଥିଓରି ଅଫ୍ ରିଲେଟିଭିଟି କ'ଣ?
ଜାଣିଛି।
କ'ଣ ଜାଣିଛନ୍ତି?
ତାର ଅର୍ଥ ହେଉଛି ନିଜ ରିଲେଟିଭରେ ନିକା କରିବା, ବାହା ହେବା। ତାର କାରଣ ଦେଖ, ମୁଁ କହୁଛି, ମୋର ଖାଲାର ଝିଅ ଅଛି, ଖାଲା ମାନେ ବୁଝୁଛ ତ ବାସ୍, କି ମାମୁଁର ଝିଅ ଅଛି, ମୁଁ ନିଜେ ବାହା ହେଲି, କି ଚାଚାର ଝିଅ ଅଛି, ମୁଁ ନିଜେ ବାହା ହେଲି। ତାର କଥା ହେଲା କ'ଣ ନା, ଆମ ଘରର ଝିଅ ବେଟି ଆମ ଘରେ ରହିଲା, ବାହାରକୁ ଯିବାର ନାହିଁ। ବାହାରେ ଆଜିକାଲି ଭଲ ଲୋକ ନାହାନ୍ତି, ବୁଝିପାରୁଛ କି ନାହିଁ? ଆମ ଭଳିଆ ଲୋକ କୋଉଠି ମିଳିଯିବେ, ହଇରାଣ ହେଇଯିବ ନା।
ମୁନିର ବାବୁ, ଆପଣ ଏମିତି ବକବାସ କରିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣଙ୍କ ସରକାର ଏସବୁ ଉପରେ ଧ୍ୟାନ ନ ଦେଇ ଶିକ୍ଷା ଉପରେ ଧ୍ୟାନ ଦେବା ଦରକାର। ଆମର ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତିକି ଡେଭଲପ୍ କରିଛି, ଆପଣଙ୍କର ପ୍ରାଇଭେଟ ସ୍କୁଲ ବି ସେତିକି ଡେଭଲପ୍ କରିନି।
ଆମେ ତ ଆମ ପିଲାମାନଙ୍କୁ ଭଲ ଶିକ୍ଷା ଦଉଛୁ।
କ'ଣ ଶିକ୍ଷା ଦେଉଛନ୍ତି?
ଏଇ ଯେମିତିଆ ବମ୍ ବନେଇବା, ମସଜିଦରେ AK-47 ଧରି ଏମ୍ ଲଗେଇ ଖେଳିବା, ଆତଙ୍କବାଦ କରିବା। ଆତଙ୍କବାଦୀ କଲେ ସେମାନେ ଏସବୁ ଗୁଳି ଗୋଲା ଜାଣିଲେ ଆଗକୁ ସେମାନେ କାମରେ ଆସିବ, ଇଣ୍ଡିଆ ବିରୁଦ୍ଧରେ ସେମାନେ ଲଢ଼ିବେ। ଆଉ ତମ ପିଲାମାନେ କ'ଣ ଗୋଟେ ବମ୍ ପକାଇଦେଲେ ସେ ଠୋ ଆବାଜ ହେଲା ମାନେ ସେ ଦୌଡ଼ିକିରି ଚିଲାଉଛନ୍ତି, "ଆ ମାମି!" ଘର ଭିତରେ। ଆମ ପିଲା ସେମିତିଆ ନାହିଁ, ଡରିବାର ନାହିଁ। ଦରକାର ପଡ଼ିବ ବମ୍ ଛାତିରେ ବାନ୍ଧିକରି ଅଣ୍ଡିଆ ଭିତରେ ପୋଷିକି ଠୁସ୍ କରିଦେବେ। ଏଇ ଦେଖ, ତମର ଏବେ ମୁମ୍ବାଇରେ ହେଇଥିଲା ତାଜ ହୋଟେଲ ହମଲା ହେଇଥିଲା କି ନାହିଁ?
ହମଲା ହେଇଥିଲା, ହଁ।
ଯୋଉମାନେ କରିଥିଲେ କସାବ, କେତେ ବର୍ଷ ଅଛି ତାକୁ?
ସେ ସବୁ ଛୋଟ ପିଲା ଥିଲେ।
ତାହେଲେ ତମ ଇଣ୍ଡିଆ ବାଲାଙ୍କର ଅଛି ସାହସ କରିପାରିବ?
ଆଚ୍ଛା ମୁନିର ବାବୁ, ଏସବୁ କଥା ଶୁଣି କ'ଣ ଇଚ୍ଛା ହେଉଛି ଜାଣିଛନ୍ତି?
କ'ଣ ଇଚ୍ଛା ହଉଛି କହୁନାହାନ୍ତି?
ଆପଣ ହସୁଛନ୍ତି। ଇଚ୍ଛା ହେଉଛି ଆମର ଯେଉଁ ଚନ୍ଦ୍ରଯାନ 4 ଆସୁଛି, ତାରି ଆଗରେ ବସେଇକି ଆପଣଙ୍କୁ ଚନ୍ଦ୍ରକୁ ପଠେଇ ଦିଅନ୍ତି।
ଆରେ
ସେଇଠି ଆପଣ ଆତଙ୍କ ଖେଳନ୍ତୁ ଯାଇ।
ଆରେ ବାह, ବହୁତ ବଢିଆ ହବ। ଆରେ ବହୁତ ଭଲ ହବ ଭାଇ, ଆମର ଇଚ୍ଛା ପୂରଣ ହବ। ବହୁତ ଦିନର ଖ୍ୱାଇଶ ଅଛି, ସେଟା ପୂରଣ ହେଇଯିବ। ସେଠି ଚନ୍ଦ୍ରକୁ ଯାଇକରି ଆମେ ପହଞ୍ଚି କରି ସେଠି ଆମର ଯୋଉ ଝଣ୍ଡା ଅଛି ପାକିସ୍ତାନର ନ୍ୟାସନାଲ ଫ୍ଲାଗ, ସେଟା ମାରନ୍ତୁ ଆଉ ସେଠି ବି ଆତଙ୍କବାଦୀ ହମଲା ଖେଳନ୍ତୁ।
ଆଚ୍ଛା ମୁନିର ବାବୁ, ମୁଁ ଏତେ ଅଲଜିଆ ଦେଖିଛି, କିନ୍ତୁ ଆପଣଙ୍କ ଭଳି ଏକ୍ସଟ୍ରା ଅଲଜିଆ ମୁଁ କୋଉଠି ଦେଖିନି।
ମଜାକ କରନି ରମେଶ ଭାଇ।
ଯଦି ସର୍ବଶ୍ରେଷ୍ଠ ଅଲଜିଆ ଆୱାର୍ଡ଼ କୋଉଠି ହୁଏ, ତାହେଲେ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିବ ପାକିସ୍ତାନ।
ଭଲ ହବ ଭାଇ, ଗୋଟେ ତ ଆୱାର୍ଡ ପାଇବ ଯୁଆଡ଼କୁ ହଉ।
ଇଚ୍ଛା ହେଉଛି ଆପଣଙ୍କୁ ଏଇଠି ଏନକାଉଣ୍ଟର କରିଦେବାକୁ।
ବିଲକୁଲ ପାରିବନି।
କାହିଁ ପାରିବିନି?
ଆରେ ଭାଇ ଦେଖ, ତମ ଇଣ୍ଡିଆର ନାରା ଅଛି, ତମ ମୋଦିର ଆଉ ତମ ଇଣ୍ଡିଆ ବାଲାଙ୍କର ନାରା ହେଉଛି କ'ଣ କହିଲ? ଅତିଥି ଦେବ ଭବ। ତମେ ମୋତେ ଗେଷ୍ଟ କରିକି ଡାକିଛ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ, ତମେ ମୋତେ କେମିତି ମାରିବ? ମାରିପାରିବ ନାହିଁ। ଆଉ ତମ ସେ ଯେଉଁ ନାରା ଅଛି ଅତିଥି ଦେବ ଭବ, ତାର ଫାଇଦା ଆମେ ନେଉଛୁ। ଅତିଥି ହେଇକରି ତମ ଇଣ୍ଡିଆ ଭିତରକୁ ଆମେ ଆସୁଛୁ ଆଉ କାଇଦା କରିକି ଜାଗା ଦେଖିକି ଆତଙ୍କବାଦ କାମ କରିଦେଇକି ପୁଣି ପଳାଉଛୁ।
ଆଚ୍ଛା ମୁନିର ବାବୁ, ଆପଣ ସିନା ଘର ଭିତରେ ଅତିଥି, କିନ୍ତୁ ବାହାରୁ ଗଲେ ଆପଣଙ୍କୁ ଟ୍ୟାଙ୍କର ଲଗେଇକି ଉଡ଼େଇ ଦେବୁ।
ମଜାକ ଛାଡ଼ ରମେଶ ଭାଇ, କ'ଣ ପଚାରିବାର ଅଛି ପଚାର, ମୁଁ ଭାଇ ଯିବି।
ମୋତେ ଗୋଟେ କଥା କହିଲେ ମୁନିର ବାବୁ, ଭାରତ ଯେତେବେଳେ ମିସାଇଲ ଛାଡ଼ିଲା, ଆପଣମାନେ ସେତେବେଳେ କରୁଥିଲେ କ'ଣ?
ସେ କଥା କ'ଣ ଅଛି ରମେଶ ଭାଇ, ଆମେ ସେତେବେଳେ ବସିକରି ଲୁଡୁ ଖେଳୁଥିଲୁ।
ଲୁଡୁ?
ହଁ। ତ ପ୍ରଥମେ ଯେତେବେଳେ ଆସିଲା ଆମେ ଭାବିଲୁ କାର ଗୋଟେ ବୋଧେ ନିକା ହେଉଛି, ବାହାଘର ହେଉଛି, ବରଯାତ୍ରୀ ଆସୁଛନ୍ତି, ବାଣ ଫାଣ ଯେଉଁ ହାବେଳି ବାଣ ଛାଡ଼ୁଛନ୍ତି।
ଆପଣ ସବୁ ଗୁଡ଼ାକୁ କେବଳ ଖାଲି ବାହାଘର ବରଯାତ୍ରୀ ଭାବି ନିଅନ୍ତି।
ଆରେ ସେଟା ମୁଁ ଖୁସିର ମାହୋଲ ଅଛି ନା ଭାଇ। ତ ଆମକୁ ସେମିତିଆ ଲାଗିଲା ଯେ ବାହାଘର ଚାଲିଛି କାର ଗୋଟାଏ। ତାରପରେ କିଛି ସମୟ ପରେ ହଠାତ୍ କାହିଁକି ମୋତେ ଟିକେ ଟିକେ ଗରମ ଲାଗିଲା। ମୁଁ କହିଲି ଆରେ ବାହାଘର କ'ଣ ଏ ପାଖକୁ ପାଖକୁ ପଳେଇ ଆସୁଛି ନା କ'ଣ, ଗରମ ଲାଗୁଛି।
ସେଥିପାଇଁ ଗରମ ଲାଗୁଛି।
ତାର କିଛି ସମୟ ପରେ ଦେଖିଲା ବେଳକୁ ପୁରା ପାଖରେ ମଜାଇଲ ସବୁ ଆସୁଛି। ତାରପରେ ମୁଁ ଭାବିଦେଲି ଏଟା ଅଣ୍ଡିଆ ବାଲା ହିଁ ମଜାଇଲ ପଠେଇଛନ୍ତି, କିନ୍ତୁ ସେତେବେଳକୁ ଆଉ କିଛି କରିବାର ନାହିଁ।
ଆଚ୍ଛା, ଆପଣଙ୍କର ଡିଫେନ୍ସ ସିଷ୍ଟମ କିଛି କାମ କଲାନି?
ସେ କ'ଣ ହେଲା କି, ଇଣ୍ଡିଆ ଯେତେବେଳେ ମଜାଇଲ ଛାଡ଼ିଲା, ସେ ଆମର ଏୟାର ଡିଫେନ୍ସ ଯେଉଁ କାମ ଦେଖିକି ସେ କହିଦେବା କଥା ଅଟୋମେଟିକାଲି। ମୋତେ ଲାଗୁଛି ସେ ଚାଇନା ମାଲ ଥିଲା ନା।
ସିଏ ବି ଚାଇନା ମାଲ?
ଆମର ତ ସବୁ ଚାଇନାର ଆସୁଛି ନା।
ତାମାନେ ଆପଣଙ୍କର ନିଜସ୍ୱ କିଛି ନାହିଁ?
ଆମର ଆଇଟମ୍ ବମ୍ ବି ଅଛି ଚାଇନାର, ଆମର କୋଉଠୁ ଆସିବ କ'ଣ? ତ ସେଟା ମୋତେ ଲାଗୁଛି ସେଟା କାମ କରିନି, ଆଉ ବୁଲୁଛି ସବୁବେଳେ ଠିକ୍ ଠାକ୍ ଦେଖୁଛି, ଆମେ ଦେଖୁଛୁ ସେ ବୁଲୁଛି, କିନ୍ତୁ ଡିଟେକ୍ଟ କରିପାରିନି।
କେବଳ ଖାଲି ସିଏ ବୁଲୁଛି, କିନ୍ତୁ କାମ କରେ।
କାମ କରିନି।
ଆଚ୍ଛା ମୁନିର ବାବୁ, ଭାରତ ବର୍ତ୍ତମାନ ପାକିସ୍ତାନକୁ ପାଣି ବନ୍ଦ କରିଦେଇଛି। ପାକିସ୍ତାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସେଠିକାର ଲୋକମାନେ କେମିତି କ'ଣ ଚଳୁଛନ୍ତି?
ସେ କ'ଣ ହେଇଛି କି, ଆମେ ବର୍ତ୍ତମାନ ଡିସାଇଡ଼୍ କରିଛୁ ଯେ ତମର ଯେମିତିଆ ଅଛି ଦେଖ, ତମର କ'ଣ ହେଉଛି, ଯେଉଁ ନଦୀ ଅଛି ଛୋଟ ଛୋଟ ଦରିଆ ଅଛି ନଦୀ, ସାର ପାଣି ଯାଇକରି କ'ଣ ହେଉଛି, ସମୁଦ୍ରରେ ପଡ଼ୁଛି।
ନଦୀ ଅଛି, ମିଶୁଛି।
ତମର ଏଠୁ ତମର ବଜିର ଆଲମ ମୋଦି ଯେଉଁ ସିନ୍ଧୁ ଦରିଆ ସିନ୍ଧ ଅଛି ତାକୁ ବନ୍ଦ କରିଦେଲା, ଆମର ପାଣି ଆମେ ହଇରାଣ ହେଉଛୁ ଏଇପଟଟା ବାଲାକୋଟ ସାଇଡ଼୍, ବୁଝିପାରୁଛ? ତ ଆମେ ଏବେ କ'ଣ କରିଛୁ, ଚାଇନା ସାଙ୍ଗରେ କଥାବାର୍ତ୍ତା ହେଇକରି।
ପୁଣି ସେଇ ଚାଇନା?
ସେ ତ ଆମର ଭାଇ ଅଛି ଭାଇ, ସବୁ କଥା ଆମର ଚାଇନା ଅଛି ନା, ବୁଝ ଟିକେ। ଆଉ ଇଏ ବି ସେ ୟୁନୁସ୍ ବି ଟିକେ ଏବେ ଆମ ସାଙ୍ଗରେ ମିଶିବାକୁ ଚାହୁଁଛି, ତମର ବାଂଲାଦେଶ।
ବୁଝିଲି।
ତ ଆମେ ମିଶିକରି ତିନି ଜଣ ଗୋଟେ ବଡ଼ କରିବୁ ଫିଲ୍ଟରଟା।
ବଡ଼ ଫିଲ୍ଟରଟେ କରିବେ?
ହଁ, ଆକ୍ୱାଗାର୍ଡ ତମେ ଘରେ ଲଗାଉଛ, ଖାରା ଖାରା ପାଣି ମିଠା କରିକି ଦଉଛି।
ଗୋଟେ ଆକ୍ୱାଗାର୍ଡ ମେସିନ୍ ପାକିସ୍ତାନକୁ ପାଣି ଯୋଗାଇବ, ଆପଣ ଚାଇନା ସାଙ୍ଗରେ ମିଶିକି ପ୍ଲାନ୍ କରିଛନ୍ତି।
ଆରେ ଭାଇ, କଥା ତ କଥା ତ ଶୁଣ, କଥା ତ ଶୁଣ ଆମର, ନ ଶୁଣିକି କଣ?
କୁହନ୍ତୁ।
ତ ସେଟା ଏମିତିଆ ନାହିଁ ଯେ କିଚେନରେ ଲାଗିଲା ଭଳିଆ ଆକ୍ୱାଗାର୍ଡ। ସେଟା ଗୋଟେ ବଡ଼ ଆକ୍ୱାଗାର୍ଡ ଅଛି, ଯେମିତିଆ ତମ ଗାଁ ବଡ଼ ଏମିତିଆ କି କ'ଣ, ମାନେ ଭୁବନେଶ୍ୱର ସିଟି ଯେଡ଼େ ବଡ଼ ସେଡ଼େ ବଡ଼ ଆକ୍ୱାଗାର୍ଡ। ସେଟା ଆମର ଦରିଆରେ ଲାଗିବ। ଆମ ପାଖରେ ବି, ପାକିସ୍ତାନ ପାଖରେ ବି କିଛି ଦରିଆ ଅଛି ନା ଭାଇ। ତ ଆମ ଦରିଆରେ ସେଟା, ଆମ ସମୁଦ୍ରରେ ସେଟାକୁ ଲଗେଇବୁ। ଯେଉଁ ଖାରା ପାଣି ଅଛି ସମୁଦ୍ରର, ସେଟାକୁ ଫିଲ୍ଟର କରିକି ମିଠା କରିବୁ। ଆଉ ତାକୁ ଯେଉଁ ନଦୀ ଅଛି ସିନ୍ଧରେ, ତମେ ଇଆଡ଼ୁ ଉପର ମୁଣ୍ଡରୁ ପାଣି ବନ୍ଦ କଲ, ଇଆଡ଼େ ଆସୁନି, ଆମେ ଏଠି ମିଠା ପାଣି କରି ଇଆଡ଼େ ଛାଡ଼ିବୁ।
ଓଲଟା ଛାଡ଼ିବୁ।
ଆମର ସମ୍ପୂର୍ଣ୍ଣ ଓଲଟାଟା ଆପଣ କରିବେ?
ହଁ, ଓଲଟା ଛାଡ଼ିବୁ ଆମେ।
କି ପ୍ରକାର ବୁଦ୍ଧି ଆପଣଙ୍କର, ନାଇଁ କି?
ଆରେ ଦେଖ ଭାଇ, ଟେକ୍ନୋଲୋଜି ସାଙ୍ଗରେ ଆମେ ଅଛୁ।
ଆପଣ ଗୋଟେ କାମ କରୁନାହାନ୍ତି, ଆପଣଙ୍କର ତ ନିଜସ୍ୱ କିଛି ନାହିଁ, ସବୁ ତ ଡିପେଣ୍ଡ କଲେ ଚାଇନା ଉପରେ। ଚାଇନା ସାଙ୍ଗରେ ମିଶି ଯାଉନାହାନ୍ତି, ମିଶିକି କ'ଣ ଗୋଟେ ପ୍ଲାନ୍ କରୁନାହାନ୍ତି?
ସେଟା ହେଇଯାଆନ୍ତା ଯେ, ମଝିରେ ପିଓକେ ରହିଯାଉଛି ନା, ଜାଗା ନାହିଁ ଯିବାକୁ। ରହ ଟିକେ, ବଜିରେ ଆଲମ ଫୋନ କଲେଣି। ठीक है। सलाम अलैकुम। जी जनाब जी। हाँ, मैंने बोल दिया सब कुछ। हाँ, ये कथा भागवत का इंटरव्यू जो था ना, मैंने बातों बातों में सब कुछ बोल दिया कि हमने ही विन किए हैं। जी जनाब जी, अभी निकलते हैं जनाब। क्या चाइना को परेशान आ गया तालिबान की साइड से? अरे अरे, अल्लाह रहम करे। अभी निकल रहा हूँ मैं, अभी निकल रहा हूँ। जी, खुदा हाफिज, खुदा हाफिज। ରମେଶ ଭାଇ, ମୋତେ ବାହାରିବାକୁ ପଡ଼ିବ, ଲେଟ୍ ହେଲାଣି। ଏ, ତମକୁ ଯୋଉଟା କହିଥିଲି ବ୍ୟବସ୍ଥା କରିଛ କି ନାହିଁ?
ହଁ, ଲୁଡୁ ପାଲିଟା ଖାଲି।
ଆରେ ଲୁଡୁ ପାଲି ନାହିଁ ୟାର, ପାଣି ବୋତଲ 8-10ଟା ଦିଅ, ନାହିଁ ପିଇବା ପାଇଁ ପାଣି।
କେତେ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି, ପାଣି ଲାଗି ଆପଣ ମୁଣ୍ଡ ନୁଆଉଛନ୍ତି।
ଆରେ ଏବେ ନାହିଁ ଭାଇ, ନଗଦରେ ଯେଟା ଅଛି ସେଟା କହିବ ନା, ଆଗକୁ ଫିଲ୍ଟର ହବ।
ଠିକ୍ ଅଛି, ଆପଣଙ୍କୁ ଦିଆଯିବ, ଆମର ପିଲା ଅଛନ୍ତି, ଆପଣଙ୍କୁ ଦେବେ।
ଠିକ ଅଛି, ଖୁଦା ହାଫିଜ। ମୁଁ ଚାଲିଲି ଭାଇ, ମଝିରେ ମଝିରେ ମନେ ପକାଇବା।
ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଶୁଣିଲେ ଆପଣ ମୁନିର ବାବୁଙ୍କ କଥା। ପାକିସ୍ତାନର କଥା କହିଲେ ନ ସରେ। ସେମାନଙ୍କୁ ଯେତେ ସବକ ଶିଖେଇଲେ ବି ସେମାନେ ତାଙ୍କ ପ୍ରକୃତି ଛାଡ଼ିବେନି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଅଧ୍ୟାୟରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।